ମୁଁ ଅଶୋକ କୁମାର ସ୍ୱାଇଁ, କଟକ ଜିଲ୍ଲା କଂଗ୍ରେସ ମୁଖ୍ୟ ମୁଖପାତ୍ର। ତ ଗତ ମାସ 24 ତାରିଖରେ ଯେଉଁ ବର୍ବର ହତ୍ୟାକାଣ୍ଡଟି ହେଲା ଆମର ନିମେଇସାପୁର ପଞ୍ଚାୟତ ଦେପୁରରେ, କନ୍ଦରପୁର ଥାନା ଅନ୍ତର୍ଗତ ସରୋଜ ଭୋଇ, ଆଜିକି ଦୀର୍ଘ 20 ଦିନ ବିତିଗଲା, କିନ୍ତୁ ହତ୍ୟାକାଣ୍ଡ ବାବଦକୁ ସାମାନ୍ୟତମ ସୁରାଗ ମଧ୍ୟ ପୋଲିସ ପାଇପାରିଲେ ନାହିଁ। ଏଇଟା ପୋଲିସ ତଦନ୍ତରେ ଗୋଟେ ବହୁତ ବଡ଼ ଶିଥିଳତା ବୋଲି ଆମେ ଏହାକୁ କହୁଛୁ। ପୋଲିସଙ୍କର ବିଫଳତାକୁ ମଧ୍ୟ ଆମେ ଏଠି ନିନ୍ଦା କରିବୁ ଯେ ନିର୍ବାଚନ ପୂର୍ବଦିନ ଗୋଟେ ହତ୍ୟାକାଣ୍ଡ ହେଉଛି। ଆମେ ଏହା କେଉଁ ପ୍ରକାରର ହତ୍ୟାକାଣ୍ଡ ବୋଲି ଭାବିବୁ? ଆମେ ନିହାତି ନିର୍ବାଚନ ଯେଉଁଦିନ ଠିକ୍ ଭୋଟ ଅଛି ତା ପୂର୍ବଦିନ ହେଉଛି, ଆମେ ଏହାକୁ ରାଜନୈତିକ ହତ୍ୟାକାଣ୍ଡ ବୋଲି ମଧ୍ୟ କହୁଛୁ। ପୋଲିସ କାହିଁ ଜଣାଉନାହାନ୍ତି ଏଇଟା କେଉଁ ପ୍ରକାରର ହତ୍ୟାକାଣ୍ଡ, ତାଙ୍କ ତଦନ୍ତ କେଉଁ ପର୍ଯ୍ୟନ୍ତ ଗଲା? ସେ ଜଣେ ଯୁବକ, ଘରର ରୋଜଗାରକ୍ଷମ, ତାଙ୍କର ବିଧବା ସ୍ତ୍ରୀ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସୁବିଧା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କେହି ମଧ୍ୟ ଆହା ପଦେ କହିଲେନି, ତାଙ୍କୁ କୌଣସି ପ୍ରକାର ସୁବିଧା ମଧ୍ୟ ମିଳିଲାନି। ତଦନ୍ତରେ ମଧ୍ୟ ଶିଥିଳତା, ପୋଲିସ କାହିଁ ଏମିତି ତଦନ୍ତରେ ଡେରି କରୁଛନ୍ତି, ସେ ବାବଦକୁ ପ୍ରତିବାଦ କରିକି ଆମେ ଆଜି ଆସି ଥାନାରେ ଆଇଆଇସିଙ୍କ ସହିତ ଯୋଗାଯୋଗ କଲୁ। ସେ କେବଳ କହୁଛନ୍ତି ଯେ ତଦନ୍ତ କରୁଛନ୍ତି। ତଦନ୍ତଟା କେଉଁ ପର୍ଯ୍ୟନ୍ତ ଗଲା, କ'ଣ ଗଲା, ତଦନ୍ତରେ ଶିଥିଳତା କାହିଁକି, ଆ ଉପରେ କୌଣସି ରାଜନୈତିକ ଚାପ ଅଛି କି? ଆମେ ସେଇଟାକୁ ପ୍ରଶ୍ନ କରୁଛୁ। କୌଣସି ରାଜନୈତିକ ଚାପ ଅଛି କି? ନହେଲେ ତଦନ୍ତରେ ଶିଥିଳତା କାହିଁକି ହେଉଛି? ଯଥାଶୀଘ୍ର ଆପଣ ଦୋଷୀକୁ ଧରି ତାକୁ ଦଣ୍ଡବିଧାନ କରନ୍ତୁ। ଏ ଅଞ୍ଚଳରେ ଆଉ ଗୋଟେ ଜିନିଷ ମଧ୍ୟ ହେଉଛି, ଅଧିକାଂଶ ଯୁବପିଢ଼ି, ଛାତ୍ରପିଢ଼ି ନିଶାଗ୍ରସ୍ତ। ଏ ଅଞ୍ଚଳର ନିଶା କାରବାର ମଧ୍ୟ ବହୁତ ଅଧିକା ହେଉଛି। ନିଶା କାରବାର, ଅବାଧ୍ୟ ନିଶା କାରବାର, ଚୋରା ନିଶା କାରବାର, ଏସବୁକୁ ପୁରା ଏକଦମ ସମ୍ପୂର୍ଣ୍ଣ ମୁକ୍ତ କରାଯାଉ। କେବଳ ଏ ଥାନାରୁ ନୁହେଁ, କଟକର ସବୁ ଥାନାରୁ କ'ଣ, ରାଜ୍ୟରୁ ମଧ୍ୟ, ଦେଶରୁ ମଧ୍ୟ ଅବାଧ୍ୟ ନିଶା କାରବାର ମୁକ୍ତ ହେବାଟାକୁ ଆମେ ଚାହୁଁଛୁ। ବିଶେଷ କରି କନ୍ଦରପୁର ଥାନାକୁ ଆମେ ଆପଣମାନଙ୍କ ଗଣମାଧ୍ୟମଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ, ଏ ଅଞ୍ଚଳରୁ ଅବାଧ୍ୟ ନିଶା କାରବାରଟା, ଅବୈଧ ନିଶା କାରବାରଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ ଏବଂ ଯୁବପିଢ଼ିକୁ ଗୋଟେ ଭଲ ରାସ୍ତାକୁ ଆଣନ୍ତୁ। ବିଭିନ୍ନ ପ୍ରକାରର ଅନେକ ସମୟରେ ଅନେକ ଗୁଡ଼ିଏ କ୍ରାଇମ୍ ମଧ୍ୟ ସାମ୍ନାକୁ ଆସୁଛି, ଛୋଟ ମୋଟ କ୍ରାଇମ୍ ସାମ୍ନାକୁ ଆସୁଛି, ସେଗୁଡ଼ାକ ବାଟେ ବାଟେ ଫଇସଲା ହେଉଛି। ଥାନା ପାଖକୁ ଆସିବା ଭିତରେ ବାଟେ ବାଟେ ଫଇସଲା ମଧ୍ୟ କରାଯାଉଛି। କାହିଁକି କ୍ରାଇମ୍ ହେଉଛି? କ୍ରିମିନାଲମାନଙ୍କୁ କାହିଁକି ଏମାନେ ସପ୍ରେସ୍ ନ କରୁଛନ୍ତି? କାହିଁ ଦମନ କରାଯାଉନି ଏ ଅଞ୍ଚଳରେ କ୍ରିମିନାଲମାନଙ୍କୁ? ଯଦି ଛୋଟ କ୍ରିମିନାଲରୁ ତ ବଢ଼ିକି ଏଠି ବଡ଼ କ୍ରିମିନାଲ ହେଇଛନ୍ତି ନା, ଛୋଟ କ୍ରିମିନାଲ, ଛୋଟ କ୍ରାଇମ୍କୁ କାହିଁକି ଏଠି ସପ୍ରେସ୍ କରାଯାଉ ନାହିଁ? ସେଇଟା ମଧ୍ୟ ଆମର ଦାବି। ଏ ଅଞ୍ଚଳରୁ କ୍ରାଇମ୍କୁ ସମ୍ପୂର୍ଣ୍ଣ ଭାବେ ଦମନ କରାଯାଉ, ଏ ଅଞ୍ଚଳରୁ ନିଶାକୁ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଉ, ଏ ଅଞ୍ଚଳକୁ ଶାନ୍ତି ଶୃଙ୍ଖଳାର ସହିତ ଚଳାଯାଉ। କନ୍ଦରପୁର ଥାନାରେ ଆମେ ଏଇଟା ଆଜି ଦାବି ଜଣାଇଲୁ, ଥାନା ଆଇଆଇସିଙ୍କୁ ଦାବି ଜଣାଇଲୁ। ପରବର୍ତ୍ତୀ ସମୟରେ ତାଙ୍କ ଉପରିସ୍ଥ ଅଧିକାରୀମାନଙ୍କ ପାଖକୁ ମଧ୍ୟ ଆମେ ଯାଇ ଏ ବାବଦକୁ ଦାବି ଜଣାଇବୁ। ଆଉ ଏ ଜିନିଷ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୋକ ନ ଲାଗିଛି, ସେ ପର୍ଯ୍ୟନ୍ତ କଟକ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଆମର ପ୍ରତିବାଦ ଜଣାଇଥିବୁ। ଧନ୍ୟବାଦ।
ଇଲେକ୍ସନ ପୂର୍ବଦିନ ରାତିରେ ଆଜିକି 20 ଦିନ ହେଇଗଲା, ନିମିଷାପୁର ପଞ୍ଚାୟତ ଦେବପୁର ଗ୍ରାମର ଯେଉଁ ସରୋଜ ଭୋଇ ହତ୍ୟାକାଣ୍ଡ ଆଜି ପର୍ଯ୍ୟନ୍ତ କିଛି ଫଳପ୍ରଦ କିଛି ପୋଲିସ ଆଦାୟ କରିପାରିଲେ ନାହିଁ ବୋଲି ଆଜି ଆମେ କଟକ କନ୍ଦରପୁର ଥାନାରେ ଆମର କଂଗ୍ରେସ ତରଫରୁ ପ୍ରତିନିଧି ଆମର ନିର୍ବାଚନ ମଣ୍ଡଳୀ ରାମଚନ୍ଦ୍ର ଗୋଛାୟତ, କଟକ ଜିଲ୍ଲା ମୁଖପାତ୍ର ଆମର ଅଶୋକ ସ୍ୱାଇଁ ଏବଂ ଆମର ଆଡ଼ଭୋକେଟ୍ ଆଲୋକ ନନ୍ଦ, ସିଦ୍ଧାକାନ୍ତ ପଣ୍ଡାଙ୍କ ପୌରୋହିତ୍ୟରେ ଆଜି ଆମେ କନ୍ଦରପୁର ଥାନାରେ ଗୋଟେ ଆଜି ଦେଖା କରିବାକୁ ଆସିଥିଲୁ। ଥାନାରେ ଆମେ ଟିକେ ପଚରା ଉଚରା କଲୁ, ଆକ୍ଚୁଆଲି ଘଟଣା କ'ଣ, କାହିଁ ଆଜି ପର୍ଯ୍ୟନ୍ତ 20 ଦିନ ହେଇଗଲା ତଦନ୍ତ କରୁନାହାନ୍ତି ନା ସେ ଆସାମୀ କାହିଁ ଧରା ପଡ଼ିନାହିଁ, ସେଥିପାଇଁ ସେଇ ବିଷୟରେ ଆମେ ଆଲୋଚନା କଲୁ ଆଇଆଇସିଙ୍କ ସାଙ୍ଗରେ। ଆଇଆଇସି କହିଛନ୍ତି ମୋ ହିସାବରେ ମୁଁ କାର୍ଯ୍ୟ କରୁଛି, ମୁଁ ତୁରନ୍ତ ନିଶ୍ଚୟ ହିଁ ଧରିବି। ଯଦି ଆଗାମୀ ଦିନରେ ଏ ଧରା ନଯାଏ 15 ଦିନ ଭିତରେ, ତାପରେ ଆମେ ଆମର ଡିଜି ଅଫିସ୍ ଏବଂ ଆମର ରାସ୍ତାକୁ ଓହ୍ଲାଇବୁ, ଜୋରସୋରରେ ଆନ୍ଦୋଳନ ଧରାଯିବ କରିବୁ ବୋଲି ଏ ଆମେ ପ୍ରତିଶ୍ରୁତି ଦେଇଛୁ।
ସଂସଦର ବିଭିନ୍ନ ସମସ୍ୟା ସାଙ୍ଗରେ ସବୁବେଳେ ଓତପ୍ରୋତ ଭାବେ ଜଡ଼ିତ ହେଇକି ଥାଉ କଂଗ୍ରେସ ଲୋକମାନେ। ଆଜି ଯେଉଁ ଗତ 24/5/2024 ତାରିଖରେ ଯେଉଁ ରାତ୍ରିରେ ଯେଉଁ ସରୋଜ ଭୋଇ ହତ୍ୟାକାଣ୍ଡ ହେଇଥିଲା, ଆଜି ଦୀର୍ଘ 20 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ବାନ୍ଧିକି ବସିଛି। ସେହି ବାବଦରେ ଆଜି କଂଗ୍ରେସର ନେତୃମଣ୍ଡଳୀ, କଂଗ୍ରେସର କର୍ମକର୍ତ୍ତା ସବୁ ଆସିଥିଲୁ। ଆମେ ପୋଲିସ ସାଙ୍ଗରେ ଦୀର୍ଘ ସମୟ ଧରିକି ଆଲୋଚନା କଲୁ। ପୋଲିସ ମଧ୍ୟ ଆମ କଥାରେ ସମ୍ମତି ପ୍ରକାଶ କଲେ ଯେ କି ଆମେ ତଦନ୍ତ ଠିକ୍ ଭାବରେ ଚାଲିଛି। ଆମର ମଧ୍ୟ ବିଶ୍ୱାସ ଭରସା ଅଛି ସ୍ଥାନୀୟ ପୋଲିସ ପ୍ରଶାସନ ଉପରେ, ଆସାମୀ ନିଶ୍ଚିତ ଧରା ହେବେ ଏବଂ ଯଦି ଆସନ୍ତା ଦିନରେ ଧରା ନ ହୁଅନ୍ତି, କଂଗ୍ରେସ ପକ୍ଷରୁ ଆମେ ଏଇ ଆନ୍ଦୋଳନକୁ ତୀବ୍ର କରିବୁ। ଆଜି କଟକ କନ୍ଦରପୁର ଥାନାରେ କହିକି ଯାଉଛୁ, ପ୍ରତିଶ୍ରୁତି ଦେଇକି ଯାଉଛୁ ଏବଂ ଆସନ୍ତା ଦିନରେ ଯଦି ଠିକ୍ ଢଙ୍ଗରେ ତଦନ୍ତ ନହେଲା, ଠିକ୍ ଭାବରେ ଆସାମୀ ଗିରଫ ନହେଲେ, ଆମେ ଆସନ୍ତା ଦିନରେ କନ୍ଦରପୁର ଥାନା ଘେରାଉ କରିବା ସହିତ ଡିଜି ଅଫିସ୍ ଘେରାଉ କରିବୁ, ରାଜରାସ୍ତାକୁ ବନ୍ଦ କରିଦେବୁ।